ଅଶାନ୍ତିର ଚରମସୀମାରେ ମଣିପୁର। ହିଂସା ବିଦ୍ରୋହର ନିରାପଦ ଚରାଭୂଇଁ ପାଲଟିଛି ପୁରା ରାଜ୍ୟ। 6 ମାସ ପାଇଁ ସମ୍ପୂର୍ଣ୍ଣ ରାଜ୍ୟକୁ ଅଶାନ୍ତ ଘୋଷଣା କଲେ ରାଜ୍ୟ ସରକାର। ବିଜେପି ଶାସିତ ରାଜ୍ୟ ମଣିପୁରରେ ଆଇନ ଶୃଙ୍ଖଳା ଫେଲ୍। ସ୍ଥିତି ସୁଧାରିବା ଭଳି ପରିସ୍ଥିତିରେ ନାହାନ୍ତି ରାଜ୍ୟ ସରକାର। ପୁଲିସ ଓ ସୁରକ୍ଷା ବାହିନୀଙ୍କ ହାତରେ ରାଜ୍ୟର ସୁରକ୍ଷା। ରାଜଧାନୀ ଇମ୍ଫାଲ ସହ ବଡ଼ ବଡ଼ ସହରରେ ମଧ୍ୟ ସ୍ଥିତି ଅଶାନ୍ତ ହୋଇପଡ଼ିଛି। 19ଟି ଥାନା ଅଞ୍ଚଳ ଛାଡ଼ି ଅନ୍ୟ ସବୁ ସ୍ଥାନକୁ ଅଶାନ୍ତ ଘୋଷଣା କରାଯାଇଛି। ଦୁଇ ଜଣ ବିଦ୍ୟାର୍ଥୀଙ୍କର ଅସ୍ୱାଭାବିକ ମୃତ୍ୟୁକୁ ନେଇ ପୁରା ରାଜ୍ୟରେ ସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଇଛି। ସେମାନଙ୍କୁ ଅପହରଣ ପରେ ହତ୍ୟା ଅଭିଯୋଗରେ ଛାତ୍ରଛାତ୍ରୀଙ୍କ ଆକ୍ରୋଶ ଦେଖିବାକୁ ମିଳିଛି। ଗତକାଲି ଭଳି ଆଜି ବି ଦ୍ୱିତୀୟ ଦିନରେ ଛାତ୍ରଛାତ୍ରୀମାନେ ଜୋରଦାର ବିରୋଧ ପ୍ରଦର୍ଶନ କରିଥିଲେ। ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂଙ୍କ ବିରୋଧରେ ନାରା ଦେଇଥିଲେ ଛାତ୍ରଛାତ୍ରୀ। ରାଜ୍ୟରେ ସୁରକ୍ଷା ବ୍ୟବସ୍ଥା ଠିକ୍ ନଥିବା ବେଳେ ଲୋକଙ୍କ ଜୀବନ ଅସୁରକ୍ଷିତ ବୋଲି ନାରା ଦେଇଥିଲେ ଛାତ୍ରଛାତ୍ରୀ। ରାଜ୍ୟରେ କେହି ବି ସୁରକ୍ଷିତ ନଥିବା ବେଳେ କାହିଁକି ଚୁପ୍ ବସିଛନ୍ତି ରାଜ୍ୟ ସରକାର? ସିବିଆଇକୁ ତଦନ୍ତ ଭାର ଦେଇ ସରକାର ନିଘୋଡ଼ ନିଦ୍ରାରେ ଶୋଇଥିବା ବିକ୍ଷୋଭକାରୀ ଅଭିଯୋଗ କରିଛନ୍ତି। ମଣିପୁରରେ ଏଭଳି ଆନ୍ଦୋଳନକୁ ବନ୍ଦ କରିବା ପାଇଁ ସୁରକ୍ଷା ବାହିନୀ ଲାଠିଚାର୍ଜ କରିବା ସହ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିଥିଲେ। ସେପଟେ ଆଇଟିଏଲ୍ଏଫ୍ ପକ୍ଷରୁ ଆଦିବାସୀଙ୍କୁ ହତ୍ୟା ଓ ଦୁଷ୍କର୍ମ ମାମଲାରେ ସିବିଆଇ ତଦନ୍ତ ଦାବି କରି ଆନ୍ଦୋଳନ କରିଥିଲେ।
लगभग 5 महीने पहले मणिपुर में हिंसा का माहौल प्रारंभ हुआ और इस विगत 5 महीनों में आज तक भी प्रधानमंत्री मोदी जी मणिपुर जाने का निर्णय नहीं लिया। उनके लिए शायद मणिपुर है ही नहीं।
ଜୁଲାଇ 6ରୁ ଦୁଇ ବିଦ୍ୟାର୍ଥୀ ନିଖୋଜ ଥିଲେ। ପୋଲିସ ତନାଘନା କରିବା ପରେ ମଧ୍ୟ ସେମାନେ ମିଳିନଥିଲେ। ପରେ ସେମାନଙ୍କ ମୃତଦେହ ସୋସିଆଲ ମିଡିଆରେ ଘୁରି ବୁଲିଥିଲା। ଦେଖୁ ଦେଖୁ ଏହି ଘଟଣାକୁ ନେଇ ସାରା ରାଜ୍ୟରେ ନିଆଁ ଜଳିଥିଲା। ଦୁଇଟି ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ବେଳେ ଗୋଟିଏ ଫଟୋରେ ଦୁଇ ଜଣ ବନ୍ଧୁକଧାରୀ ଲୋକ ଠିଆ ହୋଇଥିବା ଦେଖିବାକୁ ମିଳିଥିଲା। ଏହାପରେ ସାରା ରାଜ୍ୟରେ ଛାତ୍ରଛାତ୍ରୀମାନେ ନିଜର ସୁରକ୍ଷାକୁ ନେଇ ଆକ୍ରୋଶ ଦେଖାଇବା ସହ ରାଜ୍ୟ ସରକାରଙ୍କ ବିରୋଧରେ ଆନ୍ଦୋଳନ ତୀବ୍ର କରିଥିଲେ। ଦୁଇ ମୃତକଙ୍କ ଶବ ମଧ୍ୟ ଏପର୍ଯ୍ୟନ୍ତ ମିଳିନାହିଁ। ସ୍ଥିତି ଅଣାୟତ୍ତ ହେବାରୁ ରାଜ୍ୟ ସରକାର ଇଣ୍ଟରନେଟ୍ ସେବା ବନ୍ଦ ରଖିଛନ୍ତି। ତେବେ ମଣିପୁରର କେଉଁ ସ୍ଥାନରେ ସେମାନଙ୍କୁ ହତ୍ୟା କରାଯାଇଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ।
कैसे देखते हैं और दोनों समुदाय के बीच में सर शांति बहाली कैसे होगी सर, आप यहाँ पहुंचे?
उसके लिए दूसरा लोग बताएंगे आपको।
ମଣିପୁର ସ୍ଥିତିକୁ ନେଇ ବିରୋଧୀ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଗୋଟିଏ ପରେ ଗୋଟିଏ ଘଟଣାକୁ ନେଇ ସମ୍ପୂର୍ଣ୍ଣ ରାଜ୍ୟ ଅଶାନ୍ତ ହୋଇଥିବା ବେଳେ ସରକାର ନିଷ୍କ୍ରିୟତା ପ୍ରକାଶ କରୁଛନ୍ତି। ମେ 4ରେ ମହିଳାଙ୍କୁ ଉଲଗ୍ନ କରି ବୁଲାଇବା ଘଟଣା ପୁରା ଦେଶକୁ ସ୍ତବ୍ଧ କରିଥିବା ବେଳେ ପୁଣି ଏକ ହତ୍ୟା ଘଟଣା ଚାଞ୍ଚଲ୍ୟ ସୃଷ୍ଟି କରିଛି। Bureau report, Nandighosh TV.